ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବାସହିତ ଓଡ଼ିଶାରେ ନିର୍ବାଚନମଣ୍ଡଳୀ ଅନୁସାରେ ଭୋଟ ତାରିଖ ଘୋଷଣା ହୋଇଛି। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 11 ତାରିଖରେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା ନିର୍ବାଚନମଣ୍ଡଳୀ ଏବଂ ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନମଣ୍ଡଳୀରେ ଭୋଟ ଗ୍ରହଣ ହେବ। ଦ୍ବିତୀୟ ପର୍ଯ୍ୟାୟରେ ଏପ୍ରିଲ 18 ତାରିଖରେ ଆସ୍କା, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ ବିଧାନସଭା ଆସନରେ ଭୋଟ ହେବ। ତୃତୀୟ ପର୍ଯ୍ୟାୟରେ ଏପ୍ରିଲ 23 ତାରିଖରେ 6ଟି ଲୋକସଭା ଆସନ ପୁରୀ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ସମ୍ବଲପୁର, କେନ୍ଦୁଝରରେ ଭୋଟ ଗ୍ରହଣ ହେବ। ଚତୁର୍ଥ ପର୍ଯ୍ୟାୟରେ ଏପ୍ରିଲ 29 ତାରିଖରେ 6ଟି ଲୋକସଭା ଆସନ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁରରେ ଭୋଟ ଗ୍ରହଣ ହେବ। ଓଡ଼ିଶାରେ ନିର୍ବାଚନମଣ୍ଡଳୀ ଅନୁସାରେ ଭୋଟ ତାରିଖ ଘୋଷଣା ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 11 ତାରିଖରେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା ନିର୍ବାଚନମଣ୍ଡଳୀ ଏବଂ ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନମଣ୍ଡଳୀରେ ଭୋଟ ଗ୍ରହଣ ହେବ। ଦ୍ବିତୀୟ ପର୍ଯ୍ୟାୟରେ ଏପ୍ରିଲ 18 ତାରିଖରେ ଆସ୍କା, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ ବିଧାନସଭା ଆସନରେ ଭୋଟ ହେବ। ତୃତୀୟ ପର୍ଯ୍ୟାୟରେ ଏପ୍ରିଲ 23 ତାରିଖରେ 6ଟି ଲୋକସଭା ଆସନ ପୁରୀ, ଭୁବନେଶ୍ୱର। ଏପ୍ରିଲ 11 ତାରିଖରେ କୋରାପୁଟର ଗୁଣୁପୁର, ଲକ୍ଷ୍ମୀପୁର, ବିଷମକଟକ, ଜୟପୁର, ରାୟଗଡ଼ା, କୋରାପୁଟ, ପଟାଙ୍ଗୀରେ ଭୋଟ ହେବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ରହୁଛି ଏପ୍ରିଲ 18 ତାରିଖ। ଏପ୍ରିଲ 18 ତାରିଖରେ ବରଗଡ଼ର କେଉଁ କେଉଁ ସ୍ଥାନରେ ଭୋଟ ଗ୍ରହଣ ହେବ, ଆସନ୍ତୁ ନଜର ପକାଇଦେବା ଗ୍ରାଫିକ୍ସ ପ୍ଲେଟ୍ ଉପରେ। ପଦ୍ମପୁର, ଅତାବିରା, ବିଜେପୁର, ଭଟଲି, ବରଗଡ଼, ବ୍ରଜରାଜନଗର, ଝାରସୁଗୁଡ଼ା। ବରଗଡ଼ର ଏହିସବୁ ଅଞ୍ଚଳରେ ଏପ୍ରିଲ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ରହୁଛି। ସୁନ୍ଦରଗଡ଼ ଜିଲ୍ଲାର ତଳସରା, ରଘୁନାଥପଲ୍ଲୀ, ସୁନ୍ଦରଗଡ଼, ରାଉରକେଲା, ବୀରମିତ୍ରପୁର, ରାଜଗାଙ୍ଗପୁର, ବଣାଇ ଏସବୁ ଅଞ୍ଚଳରେ ଦ୍ୱିତୀୟ ପର୍ଯ୍ୟାୟରେ ସୁନ୍ଦରଗଡ଼ରେ ଏପ୍ରିଲ 18 ତାରିଖରେ ଭୋଟ ଗ୍ରହଣ ହେବ। ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟରେ ଆସୁଛି ଆସ୍କା। ଆସ୍କାର ପୋଲସରା, ଆସ୍କା, କବିସୂର୍ଯ୍ୟନଗର, ସୁରଡ଼ା, ଖଲିକୋଟ, ସାନଖେମୁଣ୍ଡି, ହିଞ୍ଜିଳି ଏସବୁ ଅଞ୍ଚଳରେ ଆସ୍କାର ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ବଲାଙ୍ଗୀର ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 18 ତାରିଖରେ ବଲାଙ୍ଗୀର ଜିଲ୍ଲାର ବୀରମହାରାଜପୁର, ପାଟନାଗଡ଼, ସୋନପୁର, ବଲାଙ୍ଗୀର, ଲୋଇସିଂହା, ଟିଟଲାଗଡ଼, କଣ୍ଟାବାଞ୍ଜି ଏସବୁ ଅଞ୍ଚଳରେ ଦ୍ୱିତୀୟ ପର୍ଯ୍ୟାୟରେ ବଲାଙ୍ଗୀରର ଭୋଟ ଗ୍ରହଣ ହେବ। ଦ୍ୱିତୀୟ ପର୍ଯ୍ୟାୟରେ କନ୍ଧମାଳ ଜିଲ୍ଲା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏପ୍ରିଲ 18 ତାରିଖରେ ବାଲିଗୁଡ଼ା, କଣ୍ଟାମାଳ, ଜି ଉଦୟଗିରି, ବୌଦ୍ଧ, ଫୁଲବାଣୀ, ଦଶପଲ୍ଲା, ଭଞ୍ଜନଗର କନ୍ଧମାଳର ଏସବୁ ଅଞ୍ଚଳରେ ଭୋଟ ଗ୍ରହଣ ହେବ ଦ୍ୱିତୀୟ ପର୍ଯ୍ୟାୟରେ, ମାନେ ଏପ୍ରିଲ 18 ତାରିଖରେ। ତେବେ ତୃତୀୟ ପର୍ଯ୍ୟାୟ ରହୁଛି ଏପ୍ରିଲ 23 ତାରିଖ। ଏପ୍ରିଲ 23 ତାରିଖର ସମ୍ବଲପୁର ଜିଲ୍ଲା ଆସୁଛି। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା, ରେଢ଼ାଖୋଲ, ରେଙ୍ଗାଲି, ଦେବଗଡ଼, ସମ୍ବଲପୁର, ଛେଣ୍ଡିପଦା, ଆଠମଲ୍ଲିକ ତୃତୀୟ ପର୍ଯ୍ୟାୟ ମାନେ ଏପ୍ରିଲ 23 ତାରିଖରେ ସମ୍ବଲପୁର ଏହିସବୁ ଅଞ୍ଚଳରେ ଭୋଟ ଗ୍ରହଣ ହେବ। ସେହିପରି କେନ୍ଦୁଝର ଜିଲ୍ଲା ମଧ୍ୟ ଆସୁଛି ତୃତୀୟ ପର୍ଯ୍ୟାୟରେ, ମାନେ ଏପ୍ରିଲ 23 ତାରିଖରେ କେନ୍ଦୁଝର ତେଲକୋଇ, ପାଟନା, ଘସିପୁରା, କେନ୍ଦୁଝର, ଆନନ୍ଦପୁର, ଚମ୍ପୁଆ, କରଞ୍ଜିଆ ଏସବୁ ଅଞ୍ଚଳରେ ତୃତୀୟ ପର୍ଯ୍ୟାୟରେ କେନ୍ଦୁଝର ଭୋଟ ଗ୍ରହଣ କରାଯିବ। ଢେଙ୍କାନାଳର ଢେଙ୍କାନାଳ, ପରଜଙ୍ଗ, ହିନ୍ଦୋଳ, ପାଲଲହଡ଼ା, କାମାକ୍ଷାନଗର, ତାଲଚେର, ଅନୁଗୁଳ ଏପ୍ରିଲ 23 ତାରିଖରେ ମାନେ ତୃତୀୟ ପର୍ଯ୍ୟାୟରେ ଢେଙ୍କାନାଳର ଏହିସବୁ ଅଞ୍ଚଳରେ ଭୋଟ ଗ୍ରହଣ ହେବ। ଏପ୍ରିଲ 23 ତାରିଖ ତୃତୀୟ ପର୍ଯ୍ୟାୟରେ କଟକ ଆସୁଛି ମଧ୍ୟ। କଟକର ବଡ଼ମ୍ବା, ବାରବାଟୀ କଟକ, ବାଙ୍କି, ଚୌଦ୍ୱାର କଟକ, ଆଠଗଡ଼, କଟକ ସଦର, ଖଣ୍ଡପଡ଼ା କଟକ ଜିଲ୍ଲାର ଏହିସବୁ ଅଞ୍ଚଳରେ ତୃତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଏବଂ ପୁରୀ ଜିଲ୍ଲାର ପୁରୀ, ପିପିଲି, ବ୍ରହ୍ମଗିରି, ଚିଲିକା, ସତ୍ୟବାଦୀ, ରଣପୁର, ନୟାଗଡ଼ ଏପ୍ରିଲ 23 ତାରିଖ ମାନେ ତୃତୀୟ ପର୍ଯ୍ୟାୟରେ ପୁରୀ ଜିଲ୍ଲାର ଏସବୁ ଅଞ୍ଚଳରେ ଭୋଟ ଗ୍ରହଣ ହେବ। ତୃତୀୟ ପର୍ଯ୍ୟାୟରେ ଆସୁଛି ଭୁବନେଶ୍ୱର। ଭୁବନେଶ୍ୱର ଜୟଦେବ, ଏକାମ୍ର ଭୁବନେଶ୍ୱର, ଭୁବନେଶ୍ୱର ମଧ୍ୟ, ଜଟଣୀ, ଭୁବନେଶ୍ୱର ଉତ୍ତର, ବେଗୁନିଆ, ଖୋର୍ଦ୍ଧା। ତୃତୀୟ ପର୍ଯ୍ୟାୟରେ ଏପ୍ରିଲ 23 ତାରିଖରେ ଭୁବନେଶ୍ୱର। ଏବେ ଆସନ୍ତୁ ନଜର ପକାଇବା ଚତୁର୍ଥ ପର୍ଯ୍ୟାୟ, ଯାହାକି ଏପ୍ରିଲ 29 ତାରିଖରେ ଅନୁଷ୍ଠିତ ହେବ। ଏପ୍ରିଲ 29 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା, ମୋରଡ଼ା ଏସବୁ ଅଞ୍ଚଳରେ ଚତୁର୍ଥ ପର୍ଯ୍ୟାୟରେ ଏପ୍ରିଲ 29 ତାରିଖରେ ଭୋଟ ଗ୍ରହଣ କରାଯିବ। ତେବେ ସେ ଚତୁର୍ଥ ପର୍ଯ୍ୟାୟରେ ବାଲେଶ୍ୱର ବଡ଼ସାହି, ବସ୍ତା, ଜଳେଶ୍ୱର, ବାଲେଶ୍ୱର, ଭୋଗରାଇ, ରେମୁଣା, ନୀଳଗିରି ଚତୁର୍ଥ ପର୍ଯ୍ୟାୟରେ ଏ ଅଞ୍ଚଳର ଭୋଟ ଗ୍ରହଣ ହେବ। ବାଲେଶ୍ୱରର ଭଦ୍ରକ ଜିଲ୍ଲାର ସୋର, ଭଦ୍ରକ, ସିମୁଳିଆ, ବାସୁଦେବପୁର, ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି ଚତୁର୍ଥ ପର୍ଯ୍ୟାୟରେ ଭଦ୍ରକର ଏହି ଅଞ୍ଚଳରେ ଭୋଟ ଗ୍ରହଣ ହେବ। ସେହିପରି ଯାଜପୁର ଜିଲ୍ଲାର ବିଞ୍ଝାରପୁର, ଧର୍ମଶାଳା, ବରୀ, ଯାଜପୁର, ବର୍ଚଣା, କୋରେଇ, ସୁକିନ୍ଦା ଏପ୍ରିଲ 29 ତାରିଖରେ ଏସବୁ ଅଞ୍ଚଳରେ ଯାଜପୁର ଜିଲ୍ଲାର ଭୋଟ ଗ୍ରହଣ କରାଯିବ। ଚତୁର୍ଥ ପର୍ଯ୍ୟାୟ ଏପ୍ରିଲ 29 ତାରିଖ ମାନେ ଅନ୍ତିମ ପର୍ଯ୍ୟାୟର କେନ୍ଦ୍ରାପଡ଼ାରେ ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର, ମହାକାଳପଡ଼ା ଏ ଅଞ୍ଚଳରେ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ଚତୁର୍ଥ ପର୍ଯ୍ୟାୟ ମାନେ ଅନ୍ତିମ ପର୍ଯ୍ୟାୟରେ ଜଗତସିଂହପୁର ଜିଲ୍ଲା ନିଆଳି, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, ଜଗତସିଂହପୁର, କାକଟପୁର, ନିମାପଡ଼ା ଚତୁର୍ଥ ପର୍ଯ୍ୟାୟରେ ଏସବୁ ସ୍ଥାନରେ ଜଗତସିଂହପୁରର ଭୋଟ ଗ୍ରହଣ ହେବ।